ଅଗ୍ନିକୁ ସାକ୍ଷୀ ରଖି ଯେ ବିବାହ ହୋଇଛ, ଯାହାର ନାମରେ ଶଙ୍ଖ ସିନ୍ଦୁର ପିନ୍ଧିଛ। ଅଗ୍ନିକୁ ସାକ୍ଷୀ ରଖି ଯେ ବିବାହ ହୋଇଛ, ଯାହାର ନାମରେ ଶଙ୍ଖ ସିନ୍ଦୁର ପିନ୍ଧିଛ, ମୁଁ ଯେ ସ୍ୱାମୀ ତୁମର। ମନେ ପକାଅଲୋ ଏବେ ନାରୀବର, ମୁଁ ଯେ ସ୍ୱାମୀ ତୁମର। ଚତୁର୍ଭୁଜ ନାମ ଅଟେ ମୋହର। ସତରେ ତୁ ମତେ ଚିହ୍ନି ନ ପାରି ଇଆଡ଼ୁ ସିଆଡ଼ୁ ହଉଛ କାହିଁକି ଲୋ ସୁରେଶ୍ୱରୀ?
ହଁ, ଏଥର ଠିକ ମନେ ପଡ଼ିଲା।
କହିଲି ନା ମୁଁ।
ହେଲେ ଆପଣଙ୍କ ଏ ରୂପ ଭେଷ ଧାରଣ କଣ କରୁଅଛ ମ? ହଁ, କୁହନ୍ତୁ।
ଏ ରୂପ
ହଁ।
ଏ ରୂପ ଧାରଣ କଲି ବୋଲି ତ ମତେ ଚିହ୍ନି ପାରୁନ ନା?
ହଁ।
ମୋ ମା କାଳୀଙ୍କ ସାଧନା କରିଛି।
ସାଧନା କରିଛ?
ଏ ରୂପଟା ହଉଛି ମୁଁ ଆଜି କାଳୀଙ୍କ ସାଧନା କରି ସାଧକ ହୋଇସାରିଛି। କେବଳ ମାତ୍ର ଆମର ମଙ୍ଗଳ ପାଇଁ ମୁଁ ଆଜି ମା କାଳୀଙ୍କ ସାଧନା କରି ଏ ରୂପ ଭେଷ ମୋହର। ତମର ସ୍ୱାର୍ଥ ପାଇଁ ମୁଁ ଏ ଭେଷ ଧରିବାକୁ ପଡ଼ିଛି ଲୋ ସୁରେଶ୍ୱରୀ।
ଥାଉ, ତୁମ ମଙ୍ଗଳ ତୁମ ପାଖରେ ରଖିଥାଅ, ମତେ କିଛି ଦରକାର ନାହିଁ। କୁହନ୍ତୁ, କଣ ପାଇଁ ଏଠାକୁ ଆସିଛ?
ଏ ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଦରକାର ନାହିଁ ତୁମ ଭଳି ସ୍ୱାମୀକୁ, ଦରକାର ନାହିଁ, ତୁମେ ଚାଲିଯାଅ। ହେଲେ ଏତେ ଦିନ ପରେ ତୁମ ଏ ସ୍ତ୍ରୀ କଥା ଆଉ ତୁମ ଏ ଛୁଆ କଥା ମନେ ପଡ଼ିଲା?
ଏ ତମେ କଣ କହୁଛ? ସ୍ତ୍ରୀ କଥା ଆଉ ପୁଅ କଥା ନା?
କୁହନ୍ତୁ, କଣ ପାଇଁ ଆସିଛ?
କଣ ପାଇଁ ଆସିଛି?
ହଁ, କଣ ପାଇଁ ଆସିଛ କୁହନ୍ତୁ। ଆପଣଙ୍କୁ କଣ ଦରକାର ମୁଁ ଘରୁ ଆଣିକି ଦେବି।
ଏ ସୁରେଶ୍ୱରୀ, ତମେ ଯାହା କହୁଛ ମୋ ମୁଣ୍ଡରେ କିଛି ବୁଦ୍ଧି ଜଗୁନି। ସତରେ କଣ ପାଇଁ ଆସିଛି, କଣ କରୁଛ, ତମେ କଣ କହିବାକୁ ଚାହୁଁଛ?
ଆପଣ କଣ ପାଇଁ ଆସିଛନ୍ତି କୁହନ୍ତୁ। ହଁ,
ସ୍ୱାମୀ କଣ ପାଇଁ ଆସିବ ତମେ କିଛି ବୁଝିପାରୁନ।
ଦରକାର ନାହିଁ ତୁମ ଭଳି ସ୍ୱାମୀ, ତୁମେ ଚାଲିଯାଅ ମୋ ଆଖି ସାମ୍ନାରୁ। ତୁମକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା ଲାଗୁଛି, ତୁମେ ଚାଲିଯାଅ।
କଣ କହିଲ? ମତେ ଦେଖିଲେ ଘୃଣା ଲାଗୁଛି?
ହଁ, ତୁମକୁ ଦେଖିଲେ ମତେ ଘୃଣା ଲାଗୁଛି, ତୁମେ ଚାଲିଯାଅ ମୋ ଆଖି।
ସୁରେଶ୍ୱରୀ, ଆଜି ମୁଁ ମା କାଳୀଙ୍କ ସାଧନା କଲି ବୋଲି ମୋ ଉପରେ ତୁମେ ଘୃଣା କରୁଛ, ତାହେଲେ ଠିକ ଅଛି। ମୋ ମା କାଳୀଙ୍କ ସାଧନା କରିଛି, ମା କାଳୀଙ୍କ ନିକଟକୁ ନିଶ୍ଚୟ ଚାଲିଯିବି। ମାତ୍ର ମୋହର ରହିଲା ଗୋଟିଏ ସତ୍ୟ।
ଗୋଟିଏ ସତ୍ୟ?
ହଁ, ଏ ସତ୍ୟଟା ହଉଛି ଏ ଦଶ ଦିଗକୁ ସାକ୍ଷୀ ରଖି, ଚନ୍ଦ୍ର ସୂର୍ଯ୍ୟକୁ ସାକ୍ଷୀ ରଖି, ଆଉ ଆମ ପୁଅ ମୁଣ୍ଡରେ ହାତ ରଖି ସତ୍ୟ କଲେ ମୁଁ ନିଶ୍ଚୟ ଚାଲିଯିବି।
ହେ ଭଗବାନ, ଏମିତି କଣ କଥା ଅଛି ଯେ ମୋ ପୁଅ ମୁଣ୍ଡରେ ମୁଁ ହାତ ରଖିକି ଶପଥ କରିବାକୁ ପଡିବ? ହଁ, ନା, ମୁଁ କେବେ ବି ତୁମ କଥାରେ ରାଜି ହେଇପାରିବିନି।
ଆରେ ତମେ କଣ କହୁଛ? ଯେତେବେଳେ ସ୍ୱାମୀକୁ ଘୃଣା କରୁଛ ମାନେ ଏଇଟା ତୁମକୁ ସତ୍ୟ କରିବାକୁ ପଡିବ ନିଶ୍ଚୟ।
ତୁମେ ସତ୍ୟ କଲେ ଏଠାରୁ ଚାଲିଯିବ ନା?
ନିଶ୍ଚୟ ଚାଲିଯିବି।
ତାହେଲେ ଠିକ ଅଛି, ମୁଁ ତୁମ କଥାରେ ରାଜି। ମୋ ପୁଅ ମୁଣ୍ଡରେ ମୁଁ ହାତ ରଖିକି ଶପଥ କରିକି କହୁଛି, ଆପଣଙ୍କୁ କଣ ଦରକାର ମୁଁ ଘରୁ ଆଣିକି ଦେବି। କୁହନ୍ତୁ କଣ ଦରକାର?
ସତରେ ସୁରେଶ୍ୱରୀ, ଆଜି ତମେ ମୋ ସତ୍ୟ ରକ୍ଷା କରିଛ ମାନେ ମୁଁ ନିଶ୍ଚୟ କହିବି ଆଉ ନିଶ୍ଚୟ ଚାଲିଯିବି। ମୋ କଥା ଶୁଣିବ ନା?
ହଁ, କୁହନ୍ତୁ।
ତାହେଲେ ଶୁଣ ସୁରେଶ୍ୱରୀ, ମତେ ଟଙ୍କା ପଇସା ଧନ ସମ୍ପତ୍ତି କିଛି ଦରକାର ନାହିଁ ଲୋ। ମତେ କେବଳ ଦରକାର ଆମ କାହ୍ନାର ମୁଣ୍ଡ। ହଁ, ମୁଁ କାହ୍ନାକୁ ନେଇ ମା କାଳୀଙ୍କ ଆଗରେ ବଳି ଦେବି, ଆଉ ମୁଁ ମା କାଳୀଙ୍କ ଠାରୁ ହୋଇଯିବି ଅଜର ଅମର।
ଇଏ ଆପଣ କଣ କହୁଛନ୍ତି? ଇଏ ପରା ତୁମ ନିଜ ପୁଅ, ତୁମକୁ ଲାଜ ଲାଗିବା କଥା। ତୁମ ନିଜ ପୁଅକୁ ତୁମେ ବଳି ଦେବାକୁ ବସିଛ। ତୁମେ ଚାଲିଯାଅ, ମୁଁ କେବେ ବି ଦେଇପାରିବିନି।
ସୁରେଶ୍ୱରୀ, ମୋ ନାଁ ହଉଛି ଚତୁର୍ଭୁଜ ତ୍ରିପାରୀ ବା ଓଡ଼ିଆକୁ ବାପା ବିହାରୀ। କୃଷ୍ଣା ଦେବୀ ମୋ ଦକ୍ଷିଣ କାଳୀ, ଶାନ୍ତ ଥିଲେ ମୁଁ ହିମାଳୟ। ଆଲୋ ସୁରେଶ୍ୱରୀ, ଆଉ ଟିକେ ରାଗିଗଲେ ମୋ ରୂପଟା ହଉଛି ପ୍ରଳୟ। ଆରେ ଛୁଆଟାକୁ ଦେଇଦେ, ଏ ଛୁଆଟାକୁ ଦେଲେ ମୁଁ ମା କାଳୀଙ୍କ ଆଗରେ ବଳିଦେବି, ଆଉ ମୁଁ ହୋଇଯିବି ଅଜର ଅମର। ତୁମ ଶଙ୍ଖା ସିନ୍ଦୁରଟା ସବୁଦିନ ପାଇଁ ଏମିତି ଦାଉ ଦାଉ ହୋଇ ଜଳୁଥିବ। ଦେଇଦେଲ ସୁରେଶ୍ୱରୀ।
ଦିଏ ଏମିତି ସ୍ୱାମୀ ନାର ପାଇଁ ସିନ୍ଦୁର ପିନ୍ଧିବ କିଏ? ତୁଟି ଯାଉ ସାତ ଜନ୍ମର ସମ୍ପର୍କ, ମିଲୁ ପଛେ ତାକୁ ଯେତେ ଅଭିଶାପ। ନିଜ ସ୍ୱାର୍ଥ ପାଇଁ ଆଣି ଯମଦଣ୍ଡ, ଆଖି ଥାଇ ହେଲା ଅନ୍ଧ। ଭଣ୍ଡ ଚାହେଁ ନିଜ ପୁଅର ମୁଣ୍ଡ, ଭଣ୍ଡ ଚାହେଁ ନିଜ ପୁଅର ମୁଣ୍ଡ, ଭଣ୍ଡ ଚାହେଁ ନିଜ ପୁଅର ମୁଣ୍ଡ, ଭଣ୍ଡ ଚାହେଁ ନିଜ ପୁଅର ମୁଣ୍ଡ।
ମୋ ପୁଅ, ମୋ ପୁଅ, ମୋ ପୁଅ କାହ୍ନା, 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 ମୋ ପୁଅ କାହ୍ନା, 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 କାହ୍ନା,
ସିଧିରେ ସିନ୍ଦୁର ତୋର ଫାଟିଲା ତ ଭବାରୀ। କାଟିଦେଲା ସ୍ନେହ ମମତାର
କାହ୍ନା,
ବାହୁନି ବାହୁନି କାନ୍ଦେ ତ କୋଲରେ
କାହ୍ନା।
ବନ୍ଧୁ।